ଭୁବନେଶ୍ୱର ପାଣ୍ଡରା ଛକ ନିକଟରେ ଅଘଟଣ। ସେଫ୍ଟି ଟାଙ୍କିରେ କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ 3 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସମସ୍ତେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁଭଳି ଭାବରେ ସୂଚନା ମିଳୁଛି, 3 ଜଣ ଶ୍ରମିକ ସେଫ୍ଟି ଟାଙ୍କିରେ କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେତେ ଦୂର ଗଲାଣି ତଦନ୍ତ, କ'ଣ ସୂଚନା ରହିଛି ପୋଲିସର?
ଦେଖନ୍ତୁ, ଘଟଣାଟି ଦିନ 2ଟା ସମୟରେ ଘଟିଥିଲା ଏବଂ ପ୍ରଥମେ ମଞ୍ଚେଶ୍ୱର ଥାନାକୁ ଖବର ଦିଆଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ 3 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପଠାଇ ଦିଆଯାଇଛି ପୋଷ୍ଟମର୍ଟମ ପାଇଁ। ତେଣୁ 3 ଜଣ ଶ୍ରମିକ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯେଉଁ ବ୍ୟକ୍ତିଙ୍କର ଏଇ ଯୋଉ କାମ ଚାଲିଥିଲା, ସେ କିଭଳି ଭାବରେ କାମ କରୁଥିଲେ କିମ୍ବା ବିନା ସେଫ୍ଟିରେ ସେ କେମିତି ଏଠାରେ ଶ୍ରମିକମାନଙ୍କୁ ମୁତୟନ କରିଥିଲେ, ତାକୁ ନେଇ ପୋଲିସ ଏବେ ଛାନଭିନ ଚଳାଇଛି। ତା ସହିତ
ମୃତକମାନଙ୍କ ପରିଚୟ ମିଳିପାରିଛି କି?
ଦେଖନ୍ତୁ, ଏବେ ସୁଦ୍ଧା ମୃତକମାନଙ୍କର କୌଣସି ପରିଚୟ ମିଳିପାରିନାହିଁ। ଯେହେତୁ ସ୍ଥାନୀୟ ଅଞ୍ଚଳରେ ସେମାନେ ରୁହନ୍ତି, ତ ହୁଏତ ସେମାନେ ଭଡାରେ ରୁହନ୍ତି ନା ସେ ତାଙ୍କର ସେଇ ସ୍ଥାନୀୟ ଅଞ୍ଚଳ ଘର ବୋଲି ଏଟା ସ୍ପଷ୍ଟ ହୋଇପାରିନି। କିନ୍ତୁ ପୋଲିସ ଏବେ ଛାନଭିନ ଚଳାଇଛି। ଯେଉଁ ବ୍ୟକ୍ତି ସେମାନଙ୍କୁ ଡାକିଥିଲେ, ସେମାନଙ୍କୁ ପୋଲିସ ଏବେ ପଚରାଉଚରା କରୁଛି। ତା ସହିତ ସେମାନଙ୍କ ପରିବାର ଲୋକଙ୍କର ପରିଚୟ ମଧ୍ୟ ଖୋଜୁଛି ଏବଂ ପରିବାର ଲୋକଙ୍କୁ ଅବଗତ କରିବା ପରେ ପୋଲିସ ପୁଣି ତା ତଦନ୍ତକୁ ଆଗକୁ ବଢେଇବ।
ଯେଉଁ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ସେଇ 3 ଜଣ ହିଁ କାମ କରୁଥିଲେ ନା ଅଧିକ ଶ୍ରମିକ କାମ କରୁଥିଲେ ସେ ସ୍ଥାନରେ?
ଦେଖନ୍ତୁ, ପୋଲିସ ଏବେ ସୁଦ୍ଧା ରିପୋର୍ଟ ଯାହା କହୁଛି, ସେଇ 3 ଜଣ ହିଁ ସେଠାରେ ଥିଲେ। ଯେହେତୁ ଅଣଓସରିଆ ଥିଲା ସେ ପାଇଖାନାଟି ଏବଂ ସେଠାରେ 3 ଜଣ ସେ ଭିତରକୁ ପଶିଥିଲେ, ତେଣୁ ହୁଏତ ଶ୍ୱାସରୁଦ୍ଧ ହୋଇ ସେମାନଙ୍କର ମୃତ୍ୟୁ ଘଟିଛି। ତେଣୁ ଏବେ ସୁଦ୍ଧା କହିହେବନି ଯେ କେତେ ଜଣ ଘଟଣାସ୍ଥଳରେ ଥିଲେ କିମ୍ବା କେତେ ଜଣ ଶ୍ରମିକ ଥିଲେ, କିନ୍ତୁ ପୋଲିସର ପ୍ରାଥମିକ ରିପୋର୍ଟ କହୁଛି 3 ଜଣ।
ଯେଉଁ ବ୍ୟକ୍ତି ସେଇ ଶ୍ରମିକମାନଙ୍କୁ ନିୟୋଜିତ କରିଥିଲେ କାମ ପାଇଁ, ତାଙ୍କର କିଛି ସୂଚନା ମିଳିଛି? କିଏ ଥିଲେ ସେ ବ୍ୟକ୍ତି?
ଦେଖନ୍ତୁ, ସେ ସେଇ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି, ଯାହାଙ୍କର ଏ ଯୋଉ କାମ ଚାଲିଥିଲା, ତାଙ୍କ ଘର ପଛପଟେ କାମ ଚାଲିଥିଲା। ତେଣୁ ପୋଲିସ ତାଙ୍କୁ ମଧ୍ୟ ତାଙ୍କର ବୟାନ ମଧ୍ୟ ରେକର୍ଡ କରିସାରିଛି ଏବଂ ଯୋଉ 3 ଜଣ ଶ୍ରମିକ ଆସିଥିଲେ, ସେମାନେ କେତେବେଳେ ଆସିଥିଲେ ଏବଂ ସେମାନେ କିଭଳି ଭାବରେ ଭିତରକୁ ପଶିଥିଲେ ଏବଂ ସେଫ୍ଟି ସିକ୍ୟୁରିଟି ନଥାଇ ସେମାନେ କାହିଁକି ଭିତରକୁ ପଶିଲେ, ଏମିତି ଦିଗ ନେଇ ପୋଲିସ ଏବେ ଛାନଭିନ ଚଳାଇଛି।
ପୋଷ୍ଟମର୍ଟମ ପାଇଁ ଯୋଉ କ୍ୟାପିଟାଲ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ପୋଷ୍ଟମର୍ଟମରେ କ'ଣ ଜଣାପଡୁଛି?
ଦେଖନ୍ତୁ, ଯେହେତୁ ତାଙ୍କର ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି, ଏବେ ସୁଦ୍ଧା କୌଣସି ପୋଷ୍ଟମର୍ଟମ ହୋଇନାହିଁ। ପରିବାର ଲୋକକୁ ଅବଗତ କରିବା ପରେ, ପରିବାର ଲୋକ ମେଡିକାଲରେ ପହଞ୍ଚିବା ପରେ ତାଙ୍କର ପୋଷ୍ଟମର୍ଟମ ହବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ରିପୋର୍ଟ ଆସିବ, ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଦେଖିବାକୁ ପଡିବ ସେମାନେ କିଭଳି ଭାବରେ ମୃତ୍ୟୁ ହୋଇଛି, ଶ୍ୱାସରୁଦ୍ଧ ହୋଇ ନା ଆଉ କିଛି ରହିଛି ଏହାର କାରଣ।
ଦୀପକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେହେତୁ ଏତେ ବଡ଼ ଗୋଟେ ଅଘଟଣ ଘଟିଛି, ଟାଙ୍କିରେ କାମ କରୁଥିବା ବେଳେ 3 ଜଣ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁ ଅଞ୍ଚଳରେ ପାଣ୍ଡରା ଛକ ନିକଟରେ ଏହି ଘଟଣାଟି ଘଟିଛି, ସ୍ଥାନୀୟ ଅଞ୍ଚଳରେ ଲୋକମାନେ ନିହାତି ଭାବରେ ଆତଙ୍କିତ ଅବସ୍ଥାରେ ଥିବେ, କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଆତଙ୍କିତ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ଯୋଉ ସ୍ଥାନରେ ଘଟଣାଟି ଘଟିଛି, ସେଠାରେ ଶ୍ରମିକମାନେ କାମ କରୁଥିଲେ ଏବଂ ଆଜି ଦିନ ପ୍ରାୟ 12ଟା ସମୟରେ ସେମାନେ ଏଠାରେ ପହଞ୍ଚିଥିଲେ। କିନ୍ତୁ ଯେଉଁ ବ୍ୟକ୍ତି ଜଣକ ସେମାନଙ୍କୁ ଡାକିଥିଲେ, ତାଙ୍କ କହିବା ମୁତାବକ ଯେତେବେଳେ ସେମାନେ ଟାଙ୍କି ଭିତରକୁ ପଶିଥିଲେ, ସେ ସେଠାରେ ନଥିଲେ ଏବଂ ପୋଲିସ ମଧ୍ୟ ସେ ସମାନ ଭାବରେ ତାଙ୍କର ବୟାନ ଦେଇଛନ୍ତି। ଏବଂ ଯଦି ଦେଖିବା ଯେ ପୋଲିସ ଗୋଟିଏ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଯେ ବିନା ସେଫ୍ଟି ସିକ୍ୟୁରିଟିରେ ସେମାନେ କାହିଁକି ଭିତରକୁ ପଶିଲେ, ଯଦି ପଶିଲେ ତେବେ କାହିଁକି ଉପରେ କିମ୍ବା ବାହାରେ କେହି ନଥିଲେ, ଏମିତି ଦିଗ ନେଇ ପୋଲିସ ଛାନଭିନ ଚଳାଇଛି। ତେଣୁ ଏଥିରେ ସ୍ଥାନୀୟ ଲୋକମାନେ ଆତଙ୍କିତ ହେବାର କୌଣସି ପ୍ରଶ୍ନ ଉଠୁନାହିଁ।
ନିହାତି ଭାବେ ଦୀପକ, ଯେଉଁଭଳି ଭାବରେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି, ଖୁବ୍ ଶୀଘ୍ର ସେମାନଙ୍କର ପରିଚୟ ବି ମିଳିଯିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବର୍ତ୍ତମାନ ଯିବା ସିଧାସଳଖ ରିପୋର୍ଟର ବିଭୂତି ଭୂଷଣ ରଣାଙ୍କ ପାଖକୁ। ବିଭୂତି, କ'ଣ ରହିଛି ଘଟଣାସ୍ଥଳରେ ଅଧିକ ସୂଚନା?
ଦେଖନ୍ତୁ, ଯାହା ଘଟଣା ଘଟିଛି କିଛି ଘଣ୍ଟା ପୂର୍ବରୁ ହେଇଛି, 3 ଜଣ ଶ୍ରମିକ ଏଠି ମୃତ୍ୟୁବରଣ କରିଛନ୍ତି। ଇଏ ହେଉଛି ପାଣ୍ଡରା ପଞ୍ଚାୟତ ବା ପାଣ୍ଡରା ମୌଜାର ଇଏ ଘଟଣାସ୍ଥଳ, ଯେଉଁଠି ଘର ନିର୍ମାଣାଧୀନ ହେଉଥିଲା। ଏଠି ଆସୁଛି ଖବର ଯେ ଯେଉଁଭଳି ଭାବେ ଗୋଟେ ଟାଙ୍କି ନିର୍ମାଣ ହେଉଥିଲା, ଯାହାର ମରାମତି ନିର୍ମାଣ ଚାଲିଥିଲା, ନିର୍ମାଣ ପରେ ଯେଉଁ ସ୍ପଟର ଭିଜୁଆଲ ଆପଣ ଦେଖିପାରୁଛନ୍ତି।
ଏଇ ଜାଗାରେ ତିନି ଜଣ ଶ୍ରମିକ କାମ କରୁଥିଲେ ଏବଂ ଯେଉଁମାନେ ଯେଉଁ ସେଣ୍ଟ୍ରିଂ କାମ ବା ଯେତେବେଳେ ଢଳେଇ କାମ ହୁଏ, ସେ କାମ ସମୟରେ ଯେଉଁ ସ୍ପଟ ଘଟଣା ହେଲା ଯେ ଧସିଗଲା, ବୋଧହୁଏ ଯେଉଁ ଧସିବା ସମୟରେ ତିନି ଜଣ ଶ୍ରମିକ ଏ ଭିତରେ ରହିଯାଇଥିଲେ, ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁବରଣ କଲେ ଏବଂ ଘଟଣାସ୍ଥଳରେ ପୋଲିସ ସେମାନଙ୍କୁ ଉଦ୍ଧାର କଲା। ଅଗ୍ନିଶମ ଉଦ୍ଧାର କଲା ପରେ କ୍ୟାପିଟାଲ ହସ୍ପିଟାଲ ନେଇଗଲା ଏବଂ ତିନି ଜଣ ଯାକ ମେଦିନାପୁର, କଲିକତାର ମେଦିନାପୁର ଅଞ୍ଚଳର ଯେଉଁ ଜଣାପଡ଼ୁଛି ଦୀପ୍ତି, ଏବଂ ସେମାନଙ୍କ ନାଁ ହେଉଛି ସମୀର ମନୁଆନ, ବାସୁଦେବ ମଣ୍ଡଳ ଏବଂ ଭିଗୁରା ମଣ୍ଡଳ। ଏଠି ପ୍ରଶ୍ନ ଉଠୁଛି ଯେ କିଭଳି ବେପରୁଆ ଭାବେ ଏଠି କାର୍ଯ୍ୟ କରାଯାଉଥିଲା। ବେପରୁଆ ଭାବେ କାର୍ଯ୍ୟ କରାଯାଉଥିବାର ତାର ସ୍ପଷ୍ଟ ନଜିର ଆସୁଛି ଯେ ତିନି ଜଣ ଶ୍ରମିକଙ୍କର ଜୀବନ ଚାଲିଗଲା। ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ ବା ଯେଉଁ କନଷ୍ଟ୍ରକ୍ସନ ଯିଏ କଣ୍ଟ୍ରାକ୍ଟର କାମ କରୁଥିଲେ, କ'ଣ ହେଇଛି ବାବୁ, ତୁମେ ଜାଣିଛ? ଘଟଣାସ୍ଥଳରେ ଥିଲେ, କ'ଣ ଥିଲା?
ନାଇଁ ଆଜ୍ଞା, ଆମେ ସବୁ କିଛି ଜାଣିନୁ, ନଥିଲେ ତ ଆଉ ସ୍ପଟ ଉପରେ, ଆଉ ବର୍ତ୍ତମାନ ଆସିଲୁ ଆଉ।
ଇଏ ଦେଖୁଥିବେ, ଲୋକ ଏଠି ରୁଣ୍ଡ ହେଇଛନ୍ତି। ସେ ଲୋକମାନେ ମଧ୍ୟ ଗୋଟେ ଉତ୍ସାହ ଅଛି ଯେ ଘଟଣା ସମ୍ପର୍କରେ ଜାଣିବା ପାଇଁ, ଯେହେତୁ ଗଣମାଧ୍ୟମ ଅଛି, ପୋଲିସ ଛାନଭିନ ପରେ ଆଜ୍ଞା। ଏବଂ ଏ ଅଞ୍ଚଳର ଲୋକଙ୍କ ମଧ୍ୟ ଗୋଟେ ଉତ୍କଣ୍ଠା ଆସିଛି ଯେ କାହିଁକି ହେଇଥିଲା। ଆପଣ ଏ ଅଞ୍ଚଳର ଲୋକ ଆଜ୍ଞା, କ'ଣ କହିବେ ଘଟଣା ସମୟରେ?
ଆମେ ଅବିକା ଆସି ପହଞ୍ଚିଲୁ, ଆମେ ଜାଣିନୁ କିଛି।
ତଥାପି ଏ ଅଞ୍ଚଳ କୋଉ ଏରିଆ ଯାଉଛି?
10 କିଲୋ।
ଆଚ୍ଛା, ଏଇ ବାରମ୍ବାର ଏଇସବୁ କାମ ହେଉଛି, କନଷ୍ଟ୍ରକ୍ସନ କମ୍ପାନୀ ଧସୁଛି ବା ଯେଉଁ ନିର୍ମାଣ କାମ ହେଉଛି ମରୁଛି। ଆଜ୍ଞା, କ'ଣ କହିବେ, ଯେଉଁ ଲେବର ତିନି ଜଣ ମଲେ ତାକୁ ନେଇ କ'ଣ କହିବେ?
ଆଜ୍ଞା, ଏଇଟା ଠିକ୍ଠାକ୍ ହେଇନି। ଟାଙ୍କି ଭିତରେ ଜାଣିଛନ୍ତି ଅଣନିଶ୍ୱାସ ହେଇଯିବେ। ଏତେ ପାଣି ବି 1.5 ଫୁଟରୁ 2 ଫୁଟ ଭିତରେ ଅଛି। ଏଠି ବି କଣ୍ଟ୍ରାକ୍ଟର ମାଲିକ ଆସିବା ଦରକାର। ତିନି ତିନିଟା ବ୍ୟକ୍ତି ମାନେ ଜୀବନ ଚାଲିଗଲା। ଏଇଟା ଠିକ୍ କାମ ସବୁ ହେଇନି।
ଆଚ୍ଛା, ଯେଉଁ ତାର ଯେଉଁ ଗାଇଡ଼ଲାଇନ୍ ଯାହା ମାନିବା କଥା, ଶ୍ରମିକମାନଙ୍କ ସେଫ୍ଟି ମେଜର୍ସ ନେବା, ତା ନଥିଲା। କାମ କଲେ, ସେଣ୍ଟରିଂ ପଟା ପଡ଼ିଲା ପରେ ପାଣି ପଡ଼ିଲେ ମରିଗଲେ।
ଏଇଟା ଠିକ୍ ନୁହଁ ଭାଇ, କହିବାଟା ଆମର ଠିକ୍ ହେଉନି, କାହିଁକିନା ଯେହେତୁ ଏତେ ଛୋଟ ଟାଙ୍କିରେ ତ ମରିଯିବା କଥା ନୁହଁ। ବହୁତ ରୋଦ ଉପରୋଧ ହେଇକି ଯଦି ଗ୍ୟାସ୍ ଠିକ୍ସେ ଅକ୍ସିଜେନ୍ ମିଳିପାରୁନି ତାଙ୍କୁ, ସେ ହେତୁ ବି ଜୀବନ ଯାଇପାରିଥାଏ।
ଆଚ୍ଛା, ବର୍ତ୍ତମାନ ପୋଲିସ ଘଟଣା କିଛି ତଦନ୍ତ କଲା ନା?
ପୋଲିସ ତଦନ୍ତ କରି ଡେଡ୍ ବଡି ନେଇକି ମେଡ଼ିକାଲ ଯାଇଛି।
ଇଏ ଦୀପ୍ତି ଶୁଣିଥିଲେ ଯେ ଘଟଣାସ୍ଥଳରେ ପୋଲିସ ଆସିକି ଛାନଭିନ କଲା ଏବଂ ତାପରେ ସେମାନଙ୍କୁ ନେଇକି ଚାଲିଯାଇଛି ଏବଂ ମେଡ଼ିକାଲ ବର୍ତ୍ତମାନ ପୋଷ୍ଟମର୍ଟମ ଜଣାପଡ଼ିବ। କିନ୍ତୁ ଏଠି ସ୍ପଷ୍ଟ ହେଉଛି ଅନେକ କନଷ୍ଟ୍ରକ୍ସନ କମ୍ପାନୀ ଏଠି କାମ କରୁଛନ୍ତି, ଠିକାଦାର କାମ କରୁଛନ୍ତି, ଅନେକ ଘର ନିର୍ମାଣ କାମ ହେଉଛି। କିନ୍ତୁ ଏଠି ଉଠୁଛି ଯେ ସେମାନେ ଯେଉଁଭଳି ସେଫ୍ଟି ମେଜର୍ସ ନେବା କଥା ଶ୍ରମିକମାନଙ୍କ ପାଇଁ, ତାହା ମଧ୍ୟ କରାଯାଉନି, ଯାହାଫଳରେ ଏଭଳି ଅଘଟଣା ଘଟୁଛି। ଆଉ ନିର୍ମାଣାଧୀନ ଯେଉଁ କୋଠା ନେଉଛି, ତା ଅଞ୍ଚଳରେ ଯେଉଁ କନଷ୍ଟ୍ରକ୍ସନ ଯେଉଁ କଣ୍ଟ୍ରାକ୍ଟର ଯିଏ ଥିଲେ, ଯିଏ ଠିକାଦାର ଥିଲେ, ତାଙ୍କର ଦେଖା ନାହିଁ, ସେ ଘଟଣାସ୍ଥଳରେ ନାହାନ୍ତି। ଏବଂ ଯେଉଁ ସୁରକ୍ଷା କଥା ଯାଉଛି, ଶ୍ରମିକମାନେ ସୁରକ୍ଷା କଥା, ତା ମଧ୍ୟ ଏଠି ନିଆଗଲାନି, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଲା ଏବଂ ତିନି ଜଣ ଶ୍ରମିକ ମୃତ୍ୟୁ ଗଲା। ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ ଅନ୍ୟ କନଷ୍ଟ୍ରକ୍ସନ କାମ ହେବ, ତାଙ୍କ ପାଇଁ କ'ଣ ଯାଞ୍ଚ କରାଯିବ କି, ତାଙ୍କ ପାଇଁ କ'ଣ ନିୟମ ରହିବ କି? ଯେଉଁ ଶ୍ରମିକ ତିନି ଜଣଙ୍କର ଅକାଳ ବିୟୋଗ ଘଟିଲା ବା ତିନି ଜଣ ଶ୍ରମିକ ମୃତ୍ୟୁବରଣ କଲେ ମେଦିନାପୁର ଯେଉଁ ତିନି ଜଣ ଶ୍ରମିକ ଥିଲେ ଏବଂ ଅନେକ ଛାନଭିନ ପରେ।
ମୁଁ ଏଠି ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ଯିଏ କାମରେ ନିଯୁକ୍ତ କରିଥିଲେ ସେ ବ୍ୟକ୍ତିଙ୍କୁ ପୋଲିସ କିଛି ପଚରାଉଚରା କରିଛି କି? କିଛି ସନ୍ଧାନ ପାଇଛି ତାଙ୍କ ବିଷୟରେ, ସେ ବ୍ୟକ୍ତିଙ୍କ ବିଷୟରେ?
ଦେଖନ୍ତୁ, ତାର କିଛି ଟେର ପାଇନି ବର୍ତ୍ତମାନ ପୋଲିସ। ଯେତେବେଳେ ଘଟଣା ଖବର ପାଇଲା, ଗଣମାଧ୍ୟମ ମଧ୍ୟ ପ୍ରଚାର ଯେତେବେଳେ ଖବର ପାଇଲେ, ସମସ୍ତେ ସ୍ପଟ ପହଞ୍ଚିଲେ, କିନ୍ତୁ ସେ ଲୋକକୁ ପାଉନାହାନ୍ତି ଯିଏ ଲୋକ ଏଠି କନଷ୍ଟ୍ରକ୍ସନ କରୁଥିଲେ ବା ଠିକାଦାର ଥିଲେ। ଏ ଘଟଣାସ୍ଥଳରେ ବର୍ତ୍ତମାନ ସେ ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ଅଞ୍ଚଳ ଲୋକ ଅଛନ୍ତି, ଯେଉଁମାନେ ସ୍ଥାନୀୟ ନିବାସୀ ଅଛନ୍ତି, ତାଙ୍କ ନିକଟରୁ ଯାହା ଖବର ଅଛି ଯେ ସିଏ ଠିକାଦାରକୁ ଜାଣିନାହାନ୍ତି ବା ଦେଖିନାହାନ୍ତି। ବୋଧ ହୁଏ ସିଏ ଏଇ ଘଟଣା ପରେ ବାହାରକୁ ପଳେଇଛନ୍ତି, ଲୁଚିଥିବେ, ଛପିଥିବେ। ପୋଲିସର ତଦନ୍ତ ପରେ ଜଣାପଡ଼େ, ସେ ଲୋକ ଯେ ଧରା ପଡ଼ିଲା ପରେ ସ୍ପଷ୍ଟ ହେବ ଯେ ତା ପଛର କାରଣ କ'ଣ ଥିଲା, କେତେ କାମ କରୁଥିଲେ ଶ୍ରମିକ, କିଭଳି ଭାବେ ମୃତ୍ୟୁବରଣ କଲେ, କିଭଳି ଭାବେ ଶ୍ୱାସରୁଦ୍ଧ ହେଲେ ଏବଂ ଯେଉଁ ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ହେଲା ନା ସେମାନେ ବର୍ଷା ଯେତେ ବର୍ଷା ଜଳ ଥିଲା ପଟା ପଡ଼ିକି ମୁଣ୍ଡ ମାରିଲା ମୃତ୍ୟୁର କାରଣ ମଧ୍ୟ ସ୍ପଷ୍ଟ ହେବ ଯେତେବେଳେ ସେ କଣ୍ଟ୍ରାକ୍ଟର ଧରା ପଡ଼ିବ ବା ତାଙ୍କୁ ପୋଲିସର ଜେରା ପରେ ସ୍ପଷ୍ଟ ସୂଚନା ମିଳିବ। ଦୀପ୍ତି,
ଏଠି ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯଦି ସେମାନଙ୍କର ମୃତ ବ୍ୟକ୍ତି ଶ୍ରମିକ ତିନି ଜଣଙ୍କର ପରିଚୟ ମିଳିଯାଇଛି ଏବଂ ଏ ବିଷୟରେ ତାଙ୍କ ପରିବାରକୁ ଅବଗତ କରାଯାଇଛି କି? ଆଉ ଯଦି ଅବଗତ କରାଯାଇଛି, ତାହେଲେ ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ଦୀପ୍ତି, ଯେଉଁ ତିନି ଜଣଙ୍କର ମୃତ୍ୟୁ ମୁଁ ଆପଣଙ୍କୁ କହୁଥିଲି ଯେ ସମୀର ମନୁଆନ, ବାସୁଦେବ ମଣ୍ଡଳ, ଭିଗୁରା ମଣ୍ଡଳ, ଏମାନେ ଯେହେତୁ ପଶ୍ଚିମବଙ୍ଗର, ଯେହେତୁ ଭୁବନେଶ୍ୱରରେ ଯେଉଁ ଜାଗାରେ କନଷ୍ଟ୍ରକ୍ସନ ହେଉଛି, ଯେଉଁ ନିର୍ମାଣ ହେଉଛି, ପ୍ରାୟ 90 ଭାଗ ଲୋକ ହେଉଛନ୍ତି ପଶ୍ଚିମବଙ୍ଗରୁ ଆସନ୍ତି ଏବଂ ମେଦିନାପୁର ଅଞ୍ଚଳରୁ ଆସନ୍ତି। ଯେହେତୁ ଶ୍ରମିକମାନେ ସେମାନେ ଏଥିରେ ଧୁରନ୍ଧର ଥାନ୍ତି ସେ କାମରେ। କିନ୍ତୁ ଏ ଘଟଣା ପରେ ଯିଏ ଆଣିଥିଲା ତାର ସେ ଯୋଗାଯୋଗ ନାହିଁ ବା ତା ଲୋକର କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। ଏବଂ ଯେଉଁ ଘଟଣା ପରେ ବର୍ତ୍ତମାନ ଏ ଅଞ୍ଚଳରେ ଯିଏ କନଷ୍ଟ୍ରକ୍ସନ ସେ ଲୋକକୁ ବୋଧହୁଏ ଜଣାପଡ଼ିଲେ ସ୍ପଷ୍ଟ ହେବ ଯେ ତାର କାରଣ କ'ଣ, ତା ପଛର ସ୍ପଷ୍ଟ କାରଣ ଜଣାପଡ଼ିବ। ଏବଂ କିଛି ଲୋକ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ଯେ ଏ ଅଞ୍ଚଳର ଲୋକ ହିସାବରେ ସେ କିଛି ସୂଚନା ପାଇଛନ୍ତି, ଜଣାପଡ଼ିବ। ଆଜ୍ଞା, କ'ଣ କହିବେ, ଘଟଣା ଯେ ଥିଲା, କେତେବେଳେ ଘଟଣା ଘଟିଲା?
ଘଣ୍ଟା 12ଟା 12:30 ଭିତରେ ହେଇଛି। ଆଉ
ତାପରେ ବର୍ତ୍ତମାନ ସେ ଲୋକ କିଏ?
ବର୍ତ୍ତମାନ ସେ ଲୋକ ହେଉଛି ୱେଷ୍ଟବେଙ୍ଗଲ ଲୋକ।
ତାଙ୍କ ବିଲ୍ଡିଂ ଅନର ଅଛନ୍ତି, ତାଙ୍କ କଣ୍ଟ୍ରାକ୍ଟର ଅଛନ୍ତି। ତ ଏପର୍ଯ୍ୟନ୍ତ ଆମେ କଣ୍ଟ୍ରାକ୍ଟରକୁ ପାଇପାରିନୁ କି ଅନରକୁ ମଧ୍ୟ ପାଇପାରିନୁ। କେବଳ ପୋଲିସ ଆସିକି ବର୍ତ୍ତମାନ ଡେଡ଼୍ ବଡ଼ିକି ନେଇଯାଇଛନ୍ତି ମେଡ଼ିକାଲ। ତା ଭିତରେ ଜଣାପଡ଼ୁଛି କେଉଁ କାରଣ ଯୋଗୁଁ ହେଇଛି, ବର୍ତ୍ତମାନ ଜଣାପଡ଼ିନାହିଁ। କେବଳ ପ୍ରଶାସନ ଜାଣିପାରିବେ କେଉଁ କାରଣରୁ ହେଇଛି।
ଆଚ୍ଛା, ତଥାପି ଠିକାଦାର କୋଉଠିକାର?
ଠିକାଦାର ଏପର୍ଯ୍ୟନ୍ତ ଆମେ କନଫର୍ମ ନୁହେଁ ଯେ କେଉଁଠାର।
ଆଚ୍ଛା, ଯିଏ କାମ କରୁଥିଲେ ଅନର କିଏ?
ସେ ଅନର ବର୍ତ୍ତମାନ ଜଣା ନାହିଁ, ଅନର କିଏ, ଠିକାଦାର।
ଏମାନେ କ'ଣ ଲେବର? ଆଚ୍ଛା, ଇଏ ଦେଖୁଛନ୍ତି ଆଉ କିଛି ତମେ କାମ କରୁଥିଲ? ହଁ।
আমি কাম করিনি, আমি অন্য সাইডে কাজ করি।
ହଁ ହଁ ଆଚ୍ଛା, ଯିଏ ମଲେ ତମ ସମ୍ପର୍କୀୟ?
আমার মানে ଘର ପାଖରେ ଦାଦାର ছেলে।
ଆଚ୍ଛା, ଦାଦାର ছেলে। ତାଙ୍କର କ'ଣ କେତେ ଜଣ ମରିଛନ୍ତି ଜଣାପଡ଼ିଛି?
ତିନି ଜଣ ଡେଡ୍ ହୋଇ ମେଡ଼ିକାଲ ନେଇ ଯାଉଛି।
ହୁଁ। ଠିକାଦାର କିଏ ଥିଲେ?
ଠିକାଦାର ଏଠି ଥିଲନି।
ହୁଁ ହୁଁ ହୁଁ।
ଠିକାଦାର ନାମ ଲକ୍ଷ୍ମଣ କରନ। ଲକ୍ଷ୍ମଣ କରନ।
ଲଖନଗର, ସେ କୋଉଠିକାର?
ସେ ଗଜପତି ନା କେଉଁଠି ଅଛି ବୋଲି আমি দেখিনি আসি।
ହୁଁ ହୁଁ।
ঠিকাদার অন্য জায়গায় ଅଛି କହିଛି।
ଆଚ୍ଛା, ତମେ କେତେ ଜଣ ଆସିଥିଲେ କାମ କରୁଥିଲ?
আমি দুদিন হলো এসছি এখানে।
ଆଚ୍ଛା।
আমি দেখিনি, আমি যখন এসে দেখি না ছজন, আমাকে নিয়ে সাতজন, চারজন ও সাইডে কাজ করতে গিয়েছিলাম।
ହୁଁ ହୁଁ ହୁଁ।
আর এসে যখন দেখি না তিনজন এখানে মিস্ত্রি তার কি একটু কাজ করছে, আমি তো জানি না, আমাকে যেখানে সাইডে যেতে বলছে আমি সেখানে যাচ্ছি।
ଆଚ୍ଛା, ଯେ ମରିଗଲେ, ମୃତ୍ୟୁବରଣ କଲେ, କିଭଳି ଭାବରେ ଜଣାପଡ଼ୁଛି?
আমি এটা বলতে পারবো না, আমি তো লেবার লোক, আমি অত জানিনি।
କ'ଣ କାମ କରୁଥିଲେ?
আমি সেন্টারিং পাটা বলি গাড়ি লোড করে এইখানে ছাদ ঢালাই হবে আনতে গিয়েছিলাম।
ହୁଁ। ଆଚ୍ଛା, ଇଏ ଦେଖୁଥିଲେ ସେ ଯେଉଁ ଲେବର ଥିଲେ ସେମାନଙ୍କୁ ଯଦି ଖବର ମିଳିଥିଲା ଏବଂ ତମେ ବି କାମ କରୁଥିଲ ଏଠି, କ'ଣ କ'ଣ ମିଳିଲା ଖବର? ତମେ କେତେ ଜଣ ଲୋକ ଥିଲେ, କି ମୃତ୍ୟୁବରଣ କଲା ଜଣାପଡ଼ୁଛି?
ଆମେ ଏଠି ଥିଲୁ 7 ଜଣ।
ହୁଁ।
7 ଜଣ କାମ କରିଛି। ସକାଳୁ କାମ ଚାଲିଥିଲା ଆଉ 10ଟା ବେଳକୁ ମୁଁ ଯାଉଥିଲି ବାଲ କାଟିବାକୁ, ଚୁଟି କାଟିବାକୁ ଯାଉଥିଲି। ଆଉ ଯେତେବେଳେ ମୁଁ ଫେରିଲି, ମୁଁ ଦେଖିଲି ଭିତରେ କେହି ନାହିଁ, ମାନେ ବାସା ଭିତରେ କେହି ନାହିଁ, ଆଉ ଏ ବିଲ୍ଡିଂ ଉପରେ ବି କେହି ନାହିଁ। ମୁଁ ଡାକିଲି, ସମସ୍ତେ କୁଆଡ଼େ ଗଲା? ମୁଁ ଡାକି ଡାକି ପୁରା ବିଲ୍ଡିଂ ଉପରେ ଗଲି। ଯେତେବେଳେ ମୁଁ ବିଲ୍ଡିଂ ଉପରେ ଗଲି, ସେ ଯେଉଁ ଟାଙ୍କି ଯେଉଁ ମୁହଁଟା ଖୋଲା ହେଉଥିଲା ଆଉ ସିଢ଼ି ବି ଲଗା ହେଉଥିଲା ସେଠି, ଆଉ ଜଣଙ୍କର ଜୁତା ଥୁଆ ହେଉଥିଲା। ମୁଁ ଦେଖିକି ତଳକୁ ଅନେଇଲି। ଯେତେବେଳେ ମୁଁ ତଳକୁ ଅନେଇଲି, ଜଣଙ୍କର ହାତ ଦେଖାଯାଉଥିଲା। ତାପରେ ମୁଁ କାନ୍ଦି କାନ୍ଦି ସମସ୍ତଙ୍କୁ ଡାକିଲି। ସେ ଯେଉଁ ପାଖାପାଖି ପିଲାମାନେ କାମ କରୁଥିଲେ ତାଙ୍କୁ ମୁଁ ଡାକିଲି। ଡାକିକି, ହଁ, ତାଙ୍କ ନାଁ ମୁଁ ଜାଣିନି।
ସେମାନଙ୍କ ନାଁ କ'ଣ? ସେମାନଙ୍କ ନାଁ କ'ଣ? କେଉଁଠି ଆସିଥିଲେ ସେମାନେ ସବୁ?
ସେମାନେ ସେ ପାଖ ବିଲ୍ଡିଂରେ କାମ କରୁଛନ୍ତି।
ଆଚ୍ଛା, ତମେ କେଉଁଠି ସାଙ୍ଗ ହେଇକି କାମ କରୁଥିଲ?
ହଁ, ଆମେ ଯେଉଁ ଏଇଠି ଯେତେ ପିଲା ଅଛି ଆମେ ସମସ୍ତେ।
ତାପରେ କ'ଣ ହେଲା ଘଟଣା?
ତାପରେ ଦେଖିକି ଡାକିକି
ଆଚ୍ଛା, ସେମାନେ
2 ଜଣ ତଳେ ଓହ୍ଲିଲା।
ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।